ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଡିସ୍କସ୍ କରିବି ବେସିକ୍ କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଲାଷ୍ଟ ଡେରେ ମୁଁ ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଇଥିଲି ତାହା ଥିଲା "What is full form of HTTP?" HTTPର full form କ'ଣ? ଯାହାର ଆନ୍ସର୍, ସଠିକ୍ ଆନ୍ସର୍ ଦେଇଥିଲେ ସମସ୍ତେ ବି, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ୟାର ଆନ୍ସର୍ ଯେଉଁମାନେ ଦେଇଥିଲେ ତାଙ୍କ ନାମଟି ମୁଁ ଆଜି ଡିକ୍ଲେୟାର କରିବି। ଦେଖନ୍ତୁ, ତାଙ୍କ ନାମ ଥିଲା ଫୋକସ୍ ଜିଏସ୍, ସୁରେଶ କନ୍ଧପାଣି, ନରେନ୍ଦ୍ର ମଲ୍ଲିକ, ମଧୁସ୍ମିତା ବାରିକ, ଆରତି କାହ୍ନାର, ରୁଦ୍ରନାରାୟଣ ମହାନ୍ତି, ମିତାଞ୍ଜଳି ରାଉତ, ଗିରିଧାରୀ ମହାରଣା 74। ଏମାନଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆମ କ୍ୱେଶ୍ଚନ୍ସର ଆନ୍ସର୍ କରିଥିବାରୁ। ସୋ ଆଜି ଯେଉଁ କ୍ୱେଶ୍ଚନ୍ସ ରହିଛି ତାହା ରହିଛି ଆପଣଙ୍କର 106 ନମ୍ବର କ୍ୱେଶ୍ଚନ୍ସ। ଟୋଟାଲ୍ ମୁଁ ଅଲରେଡ଼ି 15 ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣ ତାହାକୁ ଦେଖିନାହାନ୍ତି, ନିଶ୍ଚିତ ଦେଖିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିଶ୍ଚିତ ଗୋଟିଏ ଲାଇକ୍ କରିବେ। ଆଜି ଥଣ୍ଡା ହେଇଥିବାରୁ କିଛି ଯଦି ସାଉଣ୍ଡର ପ୍ରୋବ୍ଲେମ୍ ହୁଏ ତେବେ ଟିକେ ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ କ୍ୱେଶ୍ଚନ୍ସକୁ ଆଜି ଡିସ୍କସ୍ କରିବା। Which tab is not available on left panel when you open a presentation MS PowerPoint? Questions କ'ଣ କହୁଛି ଦେଖନ୍ତୁ। Which tab is not available, କେଉଁ ଟ୍ୟାବ୍ଟି ଆଭେଲେବୁଲ୍ ନଥାଏ on left panel when you open a presentation? ଯେତେବେଳେ ଆପଣ ପାୱାର ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନ୍କୁ ଓପେନ୍ କରୁଛନ୍ତି ସେ ପେଜ୍ଟାକୁ, ଏଠି ଦେଖନ୍ତୁ ଆଉ ଗୋଟେ ମୁଁ ଦେଇଦେଇଛି, ଏଥିରେ ଫଟୋ ଗୋଟେ ଦେଇଦେଇଛି। ଦେଖନ୍ତୁ, ଏହା ଗୋଟେ ପ୍ରେଜେଣ୍ଟେସନ୍ ଆପଣଙ୍କର। ଏଥିରେ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ସ୍ଲାଇଡ୍ ଅଛି, ଆଉଟଲାଇନ୍ ରହିଛି, ବଟ୍ ନୋଟ୍ ଅପସନ୍ଟି ନାହିଁ। ଓକେ, କ୍ୱେଶ୍ଚନ୍ସ କ'ଣ କହୁଛି? Which tab is not available on left panel when you open a presentation? ଯେତେବେଳେ ଆପଣ ପ୍ରେଜେଣ୍ଟେସନ୍ଟା ଓପେନ୍ କରୁଛନ୍ତି ଲେଫ୍ଟ ସାଇଡ୍ ପ୍ୟାନେଲରେ କ'ଣ ନଥାଏ? ଏଥିରୁ ଆପଣଙ୍କର ଆଉଟର ଲାଇନ୍ ରହୁଛି, ଆଉଟଲାଇନ୍ ରହୁଛି, ସ୍ଲାଇଡ୍ ରହୁଛି ଏବଂ ନୋଟ୍ସ ନାହିଁ। ତ ସି ହେଉଛି ସଠିକ୍ ଆନ୍ସର୍। ଚାଲନ୍ତୁ 7 ନମ୍ବର କ୍ୱେଶ୍ଚନ୍ସକୁ ଆମେ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ସ ରହିଛି ଆପଣଙ୍କର which file format can be added to a PowerPoint show? ଯେତେବେଳେ ଆପଣ ପାୱାର ପଏଣ୍ଟ ଓପେନ୍ କରୁଛନ୍ତି ସେଥିରେ କେଉଁ ଫର୍ମାଟ୍ଟି, which file format, କେଉଁ ଫାଇଲ୍ ଫର୍ମାଟ୍ଟି ଆପଣ ଏଡ୍ କରିପାରିବେ? ଏଥିମଧ୍ୟରୁ ରହିଛି ଆପଣଙ୍କର GIF ରହିଛି, JPG ରହିଛି, WFE ରହିଛି। ୟାର ସମସ୍ତର ଫୁଲ୍ ଫର୍ମ ମଧ୍ୟ ମୁଁ କହିବି, ତାକୁ ମଧ୍ୟ ନୋଟ୍ କରିବେ ଏବଂ ଅଲ୍ ଅଫ୍ the above କହିଛି। ସୋ ଏ ସମସ୍ତ ଆପଣ ୟୁଜ୍ କରିପାରିବେ ଗୋଟେ ପାୱାର ପଏଣ୍ଟ ଯେଉଁ ପ୍ରେଜେଣ୍ଟେସନରେ। ଓକେ, ତ ଚାଲନ୍ତୁ ତା ବିଷୟରେ ମୁଁ ଡିଟେଲ୍ସ ଡିସ୍କସ୍ କରିବି। ଏହାକୁ ନୋଟ୍ ନିଶ୍ଚିତ କରନ୍ତୁ। GIF ଯେଉଁ ରହିଛି, ଏ ଯେଉଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଜଣେ ଗୁଡ୍ ମର୍ଣ୍ଣିଂ ମେସେଜ୍ କରୁଛନ୍ତି, ସେଥିରେ GIF ଲେଖାଥିବ। ସେଥିରେ କ୍ଲିକ୍ କଲେ ତାର ଭିଡ଼ିଓଟି ପ୍ଲେ ହେଇଥାଏ, ୟାନି 8 ୟା 10 ସେକେଣ୍ଡର ଭିଡ଼ିଓ ଥାଏ କି 2 ସେକେଣ୍ଡର ଭିଡ଼ିଓ ଥାଏ, ତାହା ହେଉଛି GIF। ଦେନ୍ JPG, ସରି, GIFର ଆମେ ପ୍ରଥମେ ଡିସ୍କସ୍ କରିବା graphics interchange format, okay, GIF। Then JPEG। JPG ଯେଉଁଟା କହୁଛନ୍ତି ସେଟା actually JPEG is usually known as JPG। ଜେପିଜିରେ ଜଣାଉଛି ତାକୁ। It stand for Joint Photographic Expert Group, okay. ଏହା କ'ଣ? ୟାର ଫୁଲ୍ ଫର୍ମ ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ୟାକୁ ମଧ୍ୟ ନୋଟ୍ କରନ୍ତୁ ଆପଣ। ଏବଂ ଆପଣଙ୍କର ଯେଉଁ ରହିଛି .WAV, ସେ WAVଟା actually wave format, audio file format, WAVE ବି ଲେଖା ହେଉଛି କିମ୍ବା WAV ଲେଖା ହେଉଛି। ସୋ ମୁଁ ଭାବୁଛି ଏ କ୍ୱେଶ୍ଚନ୍ସଟା ଆପଣ କ୍ଲିୟର ହେଇଯାଇଥିବେ। ତ ଆପଣ ସମସ୍ତ ଫର୍ମାଟ୍କୁ ୟୁଜ୍ କରିପାରିବେ ପାୱାର ପଏଣ୍ଟରେ, ଏଡ୍ କରିପାରିବେ ପାୱାର ପଏଣ୍ଟରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 108 number question. PowerPoint presentation are widely used as dash. PowerPoint ଯେଉଁ ପ୍ରେଜେଣ୍ଟେସନ୍ ତାକୁ ୱାଇଡଲି ଯଦି ଦେଖିବେ ଆପଣ ୟୁଜ୍ କରୁଛନ୍ତି କେଉଁମାନେ? ତ ଚାଲନ୍ତୁ ଦେଖିବା ଅପସନ୍ କ'ଣ ରହିଛି। Note outer lines teachers, project presentation by student, communication of planning, all of the above. ଏଥିରୁ ଆନ୍ସର୍ ହେଉଛି ଆପଣଙ୍କର option D, all of the above। ସମସ୍ତ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା। 109 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। Which of the following pane is not available in task pane? Task pane କ'ଣ? ଗୋଟିଏ ଯେତେବେଳେ ଆପଣ ପ୍ରେଜେଣ୍ଟେସନ୍ କରୁଛନ୍ତି ସେ ଆନିମେସନ୍ର ରାଇଟ୍ ସାଇଡ଼୍ରେ ଯେଉଁଟା ଆନିମେସନ୍ କ୍ଲିକ୍ କଲେ ଯେଉଁ ରାଇଟ୍ ସାଇଡ଼୍ ତାହା ହେଉଛି ଟାସ୍କ ପେନ୍। ସେଥିରେ ଆପଣଙ୍କର କେଉଁ ଅପସନ୍ଟି, which of the following pane is not available, କେଉଁଟି ଅପସନ୍ଟି ନଥାଏ? Okay, not available. So word art is not available there. Option C ହେଉଛି ସଠିକ୍ ଆନ୍ସର୍। ନିଶ୍ଚିତ ଆପଣ ନୋଟ୍ କରନ୍ତୁ। ୟାର ଯଦି ଆପଣ ଚାହୁଁଛନ୍ତି ଯେଉଁ କ'ଣ ଫଟୋ ଯେ କେଉଁଠି ହେଉଛି ତାହାର ଯଦି ଆପଣ ଚାହୁଁଛନ୍ତି ଫାଷ୍ଟ ଭିଡ଼ିଓରେ ଫାଷ୍ଟ କ୍ୱେଶ୍ଚନ୍ ଯେମିତି କଲି, ଆପଣ ନିଶ୍ଚିତ କମେଣ୍ଟ କରିବେ, ମୁଁ ସେଇ ଷ୍ଟାଇଲରେ ମଧ୍ୟ କରିବି। ନେକ୍ସଟ ଦେଖିବା 110 number questions. A new presentation can be created from dash. A new presentation can be created from dash. ଆପଣଙ୍କର ବ୍ଲାଙ୍କ ପ୍ରେଜେଣ୍ଟେସନ୍ ବି ଆପଣ କରିପାରିବେ। ବ୍ଲାଙ୍କ ପ୍ରେଜେଣ୍ଟେସନଟା ଆକ୍ଚୁଆଲି ଆପଣ କଣ୍ଟ୍ରୋଲ ଏସ୍ ଏନ୍ ମାରିଲେ ସର୍ଟକଟ୍ କି ରହିଛି ତାର। କଣ୍ଟ୍ରୋଲ ଏନ୍ ଯେତେବେଳେ ମାରୁଛନ୍ତି, ଆପଣ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ସାଙ୍ଗେ ସାଙ୍ଗେ ଗୋଟେ କ୍ରିଏଟ୍ ହେଇଯିବ। Then from existing presentation, from design template, ସମସ୍ତ ମାଧ୍ୟମରେ ଆପଣ ଗୋଟିଏ ନ୍ୟୁ ପ୍ରେଜେଣ୍ଟେସନକୁ କ୍ରିଏଟ୍ କରିପାରିବେ। ସୋ ଡି ହେଉଛି ସଠିକ୍ answer, all of the above. Then ଆମେ ଆଜିର କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ନେଇ ଆସିଛୁ। କ୍ୱେଶ୍ଚନ୍ସ ଅଫ୍ the day ରହିଛି, C is what kind of language? ସିଟା ଗୋଟିଏ କେଉଁ ଲାଙ୍ଗୁଏଜ? ତ ୟାର ଆନ୍ସର୍ ଆପଣ ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ନାଁଟି ଡିକ୍ଲେୟାର କରିବି। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଆମେ ଆପଣଙ୍କଠୁ ଲାଇକ୍ ହିଁ ଆଶା କରୁଛୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।